ସେପ୍ଟେମ୍ବର ୧୮ରୁ ଜାନୁଆରୀ ୨୯ କଣ ଘଟିଥିଲା ଏହି ୪ ମାସ ଭିତରେ, ଯେଉଁଥିପାଇଁ ରକ୍ତମୁଖା ପାଲଟି ଗଲେ ଏଏସଆଇ ଗୋପାଳ ଦାସ? ସବୁବେଳେ ମନ୍ତ୍ରୀଙ୍କ ପଛେ ପଛେ ରହୁଥିବା ଲୋକଟି ହଠାତ୍ କାହିଁକି ସାମ୍ନା ପଟୁ ଚଳାଇଲେ ଗୁଳି? କୁହାଯାଉଛି ମନ୍ତ୍ରୀଙ୍କ ହତ୍ୟା ପଛରେ ଅଛି ବ୍ୟକ୍ତିଗତ ଶତ୍ରୁତା। ତେବେ କଣ ସେଇ କଥା ଯାହାକୁ ନେଇ ବଢିଗଲା ଏତେ ତିକ୍ତତା? ମନ୍ତ୍ରୀଙ୍କ ହତ୍ୟା ଘଟଣାର ୮ ଦିନ ପରେ ବି ଖିଅ ଖୋଜି ପାରୁନି କ୍ରାଇମବ୍ରାଞ୍ଚ।
ଏମିତି କଣ ହେଲା? କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା ଗୋପାଳ? ପଛେ ପଛେ ରହୁଥିବା ଲୋକଟି ହଠାତ୍ କାହିଁକି ଜୀବନ ନେଇଗଲା? ଭଲ କରି ନଜର ପକାନ୍ତୁ ଏହି ଫଟୋ ଉପରେ। ୨୦୨୨ ସେପ୍ଟେମ୍ବର ୧୮ ତାରିଖରେ ନିଆଯାଇଥିବା ଏହି ଫଟୋଟି ଅନେକ କିଛି ବୟାନ କରୁଛି। ଝାରସୁଗୁଡ଼ା ଗାନ୍ଧୀ ଛକରେ ହୋଇଥିଲା ନୂଆଖାଇ ଭେଟଘାଟ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ଥାନୀୟ ଲୋକଙ୍କ କହିବା କଥା, ସେହିଦିନ ମନ୍ତ୍ରୀଙ୍କ ପଛେ ପଛେ ଥିଲେ ଗୋପାଳ ଦାସ। ଯଦି ପୂର୍ବରୁ କିଛି ତିକ୍ତତା ଥିଲା, ସେହିଦିନ ବି ମନ୍ତ୍ରୀଙ୍କୁ ଗୁଳି କରିପାରିଥାନ୍ତେ ଗୋପାଳ। ସେଦିନ ତାଙ୍କ ପାଖରେ ଅନେକ ସୁଯୋଗ ରହିଥିଲା। କିନ୍ତୁ ସେପ୍ଟେମ୍ବର ୧୮ରୁ ଜାନୁଆରୀ ୨୯ ଭିତରେ ଏମିତି କ'ଣ ହେଲା, ଯେଉଁଥିପାଇଁ ଜହ୍ଲାଦ ପାଲଟିଗଲା ଗୋପାଳ ଦାସ? ପଛରେ ଛାଇ ପରି ରହୁଥିବା ଲୋକଟି ହଠାତ୍ ସାମ୍ନାରୁ ଆସି ଗୁଳି କଲା। ଘଟଣାର ୮ ଦିନ ପରେ ମଧ୍ୟ ହତ୍ୟାର ଖିଅ ଖୋଜିପାରୁନି କ୍ରାଇମବ୍ରାଞ୍ଚ।
ସେପ୍ଟେମ୍ବର ୧୮ରେ ନବ ଦାସଙ୍କ ପଛପଟେ ଥିଲେ ଗୋପାଳ, ହେଲେ ଜାନୁଆରୀ ୨୯ରେ ସାମ୍ନାରୁ ଆସି ଗୁଳି ମାରିଥିଲେ। ଏହି ଘଟଣାକୁ ନେଇ ହୁଲୁସ୍ତୁଲ ହେଉଛି ରାଜ୍ୟ, ଆଉ ତା କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ।
ମନ୍ତ୍ରୀଙ୍କ ହତ୍ୟା ପଛରେ ବ୍ୟକ୍ତିଗତ ଶତ୍ରୁତା ନା ରହିଛି ଅନ୍ୟ କିଛି କାରଣ? ଯଦି ବ୍ୟକ୍ତିଗତ ଶତ୍ରୁତା, ତେବେ କ'ଣ ସେହି ଘଟଣା ଯେଉଁଥିପାଇଁ ହତ୍ୟାକାରୀ ପାଲଟିଗଲେ ଏଏସଆଇ ଗୋପାଳ? ନବ ଦାସଙ୍କ ହତ୍ୟାକୁ ନେଇ ସୋସିଆଲ ମିଡିଆରେ ଅନେକ କଥା ଚର୍ଚ୍ଚା ହେଉଛି। କୁହାଯାଉଛି, ଟ୍ରାଫିକ ପୋଷ୍ଟରେ ଡ୍ୟୁଟି କରୁଥିବା ସମୟରେ କାଳେ ମନ୍ତ୍ରୀ ନବ ଦାସଙ୍କ ଗାଡ଼ିକୁ ଅଟକାଇ ଦେଇଥିଲେ ଗୋପାଳ, ଯେଉଁଥିପାଇଁ ମନ୍ତ୍ରୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଖାଲି ଏହି ଘଟଣା ନୁହେଁ, ନିଜ ଘନିଷ୍ଠ ସମ୍ପର୍କୀୟଙ୍କ ପାଇଁ କୁଆଡ଼େ ଚାକିରି ଖଣ୍ଡେ ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଯାଇଥିଲେ ଗୋପାଳ। ସେହି ସମୟରେ ମନ୍ତ୍ରୀ ଗୋପାଳଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ଆଉ ଭୀଷଣ ଗାଳି ଦେଇଥିଲେ। ଏହା ହତ୍ୟାକାଣ୍ଡର ଏକ କାରଣ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଗୋପାଳ ନିଜେ ମାଷ୍ଟରମାଇଣ୍ଡ ନା ଅନ୍ୟ କାହାର ମୋହରା? ମନ୍ତ୍ରୀ ନବ ଦାସଙ୍କ ପଛରେ ରହିଛି କି ସୁଚିନ୍ତିତ ଷଡ଼ଯନ୍ତ୍ର? ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଦିଗରେ ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ଚର୍ଚ୍ଚା ହେଉଛି ଯେ ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ହିଁ ବଡ଼ କାରଣ। ତେବେ ସେ ନେଇ କ୍ରାଇମବ୍ରାଞ୍ଚ କିଛି ସ୍ପଷ୍ଟ କରିନି। ହେଲେ ହତ୍ୟାକାଣ୍ଡ କାରଣର ଅନ୍ୟ ଦିଗକୁ ବି ଏଡ଼ାଇ ହେବନି। ଝାରସୁଗୁଡ଼ାରୁ ସୁଜିତ ସାହଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।